ପଦରେ ବହୁତ ଛୋଟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଆଗରେ ତାଙ୍କ ପଦର ସେମିତି କିଛି ଗୁରୁତ୍ୱ ନାହିଁ। ମାତ୍ର ହଜାର ହଜାର ମହିଳାଙ୍କ ସମସ୍ୟାକୁ ନେଇ ସେ ଏମିତି କହିଲେ ଯେ କେବଳ ପ୍ରଭାତୀଙ୍କର ନୁହେଁ, ପୂରା ସରକାରଙ୍କର କାନ ମୋଡ଼ିଦେଲେ। ଜଣେ ଅଙ୍ଗନୱାଡ଼ି କର୍ମୀ ହିଁ ଦେଖାଇଦେଲେ ପ୍ରଭାତୀଙ୍କୁ ତାଙ୍କ ଡମ୍ଫା କଥାର ଅଇନା। କେମିତି ସେମାନେ ମହିଳାଙ୍କ ବିକାଶର ଡ୍ରାମା କରୁଛନ୍ତି, ତାହାର ସବୁ ଗଣ୍ଠି ଖୋଲିଦେଲେ। ଆମେ ଏଠି କହୁଛୁ ମୋହନ ସରକାର ଓ ମୋଦି ସରକାରଙ୍କ କଥା। ଲକ୍ଷପତି ଦିଦି ତିଆରି କରିବାକୁ ବଡ଼ କଥା କହୁଥିବା ଡବଲ ଇଞ୍ଜିନ୍ ସରକାର ବାସ୍ତବରେ ମହିଳାଙ୍କୁ କିପରି ଅବହେଳା କରୁଛନ୍ତି, ତାହା ଦେଖାଇ ଦେଇଛନ୍ତି ଅଙ୍ଗନୱାଡ଼ି ଦିଦିମାନେ।
ଡବଲ ଇଞ୍ଜିନ୍ ସରକାରରୁ ଆଶା କରୁଥିଲୁ ଯେ ଅଙ୍ଗନବାଡ଼ି କର୍ମୀର କିଛି ଉନ୍ନତି ଘଟବା, କିନ୍ତୁ ଅଙ୍ଗନବାଡ଼ିର ଦୁଃଖ ଅଙ୍ଗନବାଡ଼ି କର୍ମୀ ହିସାବରେ ସେଇନ ହିଁ ରହିଗଲା। କେହି ଚିନ୍ତା ନାଇଁ କଲେ। ସବୁ ବିଷୟ ଚିନ୍ତା ହେଉଛି, ନାଇଁ ମିଲବାର। ଅଙ୍ଗନବାଡ଼ି କର୍ମୀକେ ଭାତ ପ୍ଲସ୍ ତରକାରୀ और ତରକାରୀ ପ୍ଲସ୍ ଭାତ ପ୍ଲସ୍ ଡାଲି, ସୁପୋଷଣ କାଣା ଯେ ସେ ଚିନ୍ତା କରବାର ତାର ସମୟ ନାଇଁ ନା। ଚିନ୍ତା ସୁପୋଷଣ ଖାଦ୍ୟ କାଣା ଯେ ତାର ଚିନ୍ତା ନାଇଁ ନା। ମ୍ୟାଡାମଙ୍କର ମୁହଁରୁ ଆମେ ନିଜେ ଶୁଣିଥିଲୁ ଯେ ମ୍ୟାଡାମ କହିଥିଲେ ଅଙ୍ଗନବାଡ଼ି କର୍ମୀ ବହୁତ କାମ କରୁଛେ, ସରକାରୀ ମାନ୍ୟତା ପାଇବାର କଥା ଆଉ ମିନିମମ୍ ୱେଜେସ୍ 26,000 ଟଙ୍କା ପାଇବାର କଥା। ଏଇଟା ମ୍ୟାଡାମଙ୍କର ମୁହଁରୁ ଆମେ ନିଜେ ଶୁଣିଛୁ। ଆର୍ ଆମର ଇସ୍ତିହାରରେ ଆପଣ ଡିକ୍ଲାରେସନ୍ ଦେଇଥିଲେ ଯେ ଅଙ୍ଗନବାଡ଼ି କର୍ମୀର 2,000 ଟଙ୍କା ବଢ଼ବା। ସେ 2,000 ଟଙ୍କା ଦୀର୍ଘ 2.5 ବର୍ଷ ହେଲାନ ଆମେ ଅପେକ୍ଷାରେ ଅଛୁ। କେବେ ସେ ଅପେକ୍ଷା ସମୟ ବଢ଼ବା ଯେ ଆମେ ସେ ଅପେକ୍ଷା ତ ଅଛୁ।
ଶୁଣିଲେ ଜଣେ ଦିଦି କିପରି ଉପମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି। ସରକାର କେତେ ବିଫଳ ଓ କିଭଳି ଅବହେଳା କରୁଛନ୍ତି, ତାହା ଦେଖାଇ ଦେଇଛନ୍ତି। ଅବଶ୍ୟ ଏହାପରେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ପଷ୍ଟ ହେଉଛି। ହେଲେ ଏହି ସାହସୀ ଦିଦି ହଜାର ହଜାର ମହିଳା କର୍ମୀଙ୍କ ମଧ୍ୟରେ ସୃଷ୍ଟି କରିଦେଇଛନ୍ତି ବିଦ୍ରୋହ। ଡବଲ ଇଞ୍ଜିନ୍ ସରକାର ବହୁତ କଥା କହିଛି, ହେଲେ ଅଙ୍ଗନବାଡ଼ିର ବିକାଶ ଆଜି ବି ଆଣ୍ଠେଇଛି। ନା କେନ୍ଦ୍ରର ବିକାଶ ହେଉଛି, ନା ଦିଦି ବା କର୍ମଚାରୀଙ୍କର। ବଡ଼ ଅବ୍ୟବସ୍ଥାରେ ଚାଲୁଛି। ପିଲାଏ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉଛନ୍ତି। ଡବଲ ଇଞ୍ଜିନ୍ ସରକାର ଏସବୁ ସମାଧାନ ହେବାର ଆଶା ଥିଲା। ମାତ୍ର 2 ବର୍ଷ ପରେ ବି ସେସବୁ କିଛି ହେଲା ନାହିଁ। ବରଂ ଆଜି ବି ପଥ ଉଡୁଛି ବ୍ୟବସ୍ଥା। ଏହି ଦିଦିଙ୍କୁ କେତେକ ବିରୋଧୀଙ୍କ ଅସ୍ତ୍ର ବୋଲି କହୁଛନ୍ତି। ହେଲେ ଥରେ ବାସ୍ତବତା ଦେଖନ୍ତୁ, ଜଣାପଡ଼ିବ ଉପମୁଖ୍ୟମନ୍ତ୍ରୀ କେତେ ପାରିବାର। ତେବେ ଦେଖାଯାଉ ଉପମୁଖ୍ୟମନ୍ତ୍ରୀ ତାଙ୍କ ଅପାରଗତାକୁ ସଜାଡ଼ୁଛନ୍ତି ନା ଅଧିକ ଅପାରଗ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ। ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ। ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।